କାମକୁ ସମାନ ଦବାର ଆମ ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
ଲୋୟର ପିଏମଜିରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ମହା ଆନ୍ଦୋଳନ। ପ୍ରାୟ ପାଖାପାଖି 30ରୁ 40 ହଜାର ଆଉଟସୋର୍ସିଂ କର୍ମଚାରୀ ଆଜି ଏକତ୍ରିତ ହୋଇଛନ୍ତି, କାରଣ ସରକାର ଏପର୍ଯ୍ୟନ୍ତ ସେମାନଙ୍କର ଦାବିକୁ ପୂରଣ କରିନାହାନ୍ତି। ଆମ ସହିତ ଅଛନ୍ତି ଆଉଟସୋର୍ସିଂ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ। ସାର୍, କ'ଣ କହିବେ, ପୁଣି ଥରେ 4 ମାସ ପରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଏ ହେଉଛି ଗଣତନ୍ତ୍ର ଦେଶ। ଗଣତନ୍ତ୍ର ଦେଶରେ ଆମ ଯୁବକମାନଙ୍କର ଗୋଟେ ଅଧିକାର, ଆମେ ନ୍ୟାୟ ମାଗିବାର ଅଧିକାର। ତେଣୁ ଏ ସରକାର ଅନ୍ଧ, ମୂକ, ବଧିର ପରି ଆମକୁ ବ୍ୟବହାର କରୁଛନ୍ତି। ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପ୍ରତାରଣା କରୁଛନ୍ତି। କ'ଣ ପାଇଁ ପ୍ରତାରଣା ଚାଲିଛି ଆମେ ଜାଣିପାରୁନୁ। ଆମେ ବାରମ୍ବାର କହୁଛନ୍ତି ଆପଣ ସମସ୍ୟା ସମାଧାନ କରାଯିବ, କିନ୍ତୁ ଯେ ମୁଖ୍ୟ ଶାସନ ସଚିବ ଆମକୁ ବାରମ୍ବାର ଲିଖିତ ପ୍ରତିଶ୍ରୁତି ଦେଲେ ଏବଂ ମୌଖିକ କହିଲେ, କିନ୍ତୁ ଠକେଇ ଚାଲିଛି। ଆମେ ସରକାରୀ ଦପ୍ତରରେ ଯୁବ ସମାଜକୁ ଦଲାଲି ମାଧ୍ୟମରେ ଶିକାର କରାଯାଉଛି, ଶୋଷଣ କରାଯାଉଛି। ଯଦି ଜଣେ କର୍ମଚାରୀଙ୍କୁ 10,000 ଦିଆଗଲା, ତାର ବାଟ ମାରଣା ହେଇଯାଉଛି 3-4 ହଜାର ଟଙ୍କା, ତାର GST କଟିଯାଉଛି। ଏ ଯୁବ ସମାଜ ସରକାରଙ୍କୁ ସେବା ଦେବ, ଜନସାଧାରଣ ସେବା ଦେବ, ସରକାର ଦପ୍ତରରେ ଗୋଟେ ଦଲାଲି ମାଧ୍ୟମରେ ଟେକି ଦିଆହେବ। ଆପଣ ଯେଉଁ କର୍ମଚାରୀ, ସ୍ଥାୟୀ କର୍ମଚାରୀ ସମାନ କାମ କରୁଛି, ଏମାନେ ମଧ୍ୟ ସମାନ କାମ କରୁଛନ୍ତି, ଅଧିକ କାମ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଯଦି ବାବୁଙ୍କର କାମ ସୁହାଇ ନହେଲା, କଥା ନ ମାନିଲା, ତାଙ୍କ ଘର ସଫା ନ କଲା, ବାସନ ଧୋଇ ନ ପାରିଲା, ଗାଡ଼ି ଧୋଇ ନ ପାରିଲା, ଏ ଆଉଟସୋର୍ସିଂ କର୍ମଚାରୀ ଚାକିରି ଚଟେଇ ହେଉଛି। ଆଜି ବାବୁକୁ ଆଉ ଲେଖି ଦେଉଛନ୍ତି। ଏମିତି ନଜିର ମଧ୍ୟ ଅଛି। କିଛି ଦିନ ତଳେ ପୁରୀରେ ମଧ୍ୟ ଜଣେ ବିଡ଼ିଓ ଆମ SCP additional computer programme କର୍ମଚାରୀଙ୍କୁ ଛଟେଇ କରିଛନ୍ତି। କାହିଁ ଛଟେଇ କରୁଛନ୍ତି? ମୁଁ ଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ତାକୁ ପୁନଃ ଥଇଥାନ କରନ୍ତୁ। ଆଉ ଯେଉଁଠି ଛଟେଇ କରୁଛନ୍ତି ଯେଉଁ କର୍ମଚାରୀ, ଏ ଯୁବ ସମାଜକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରିଛନ୍ତି। କ'ଣ ଅପରାଧ ଆମର? ଆମେ ଏ କ'ଣ ଓଡ଼ିଶା ନାଗରିକ ନୁହଁ ନା ଭାରତ ନାଗରିକ? ଭାରତ ବର୍ଷ 75ତମ ଅମୃତ ମହୋତ୍ସବ ପାଳନ କରୁଛି। ଆମେ ଓଡ଼ିଶା କ'ଣ ପାକିସ୍ତାନରୁ ଜନ୍ମ ହେଇଛୁ? ଆମର କ'ଣ ଅଧିକାର ନାହିଁ? ଆମେ ଗଣତନ୍ତ୍ର ଅଧିକାର ପାଇବୁନି? ସରକାର ଦପ୍ତରରେ ଆମକୁ ଶୋଷଣ ହେବ? ତେଣୁ ଆପଣ ମାଧ୍ୟମରେ ନିବେଦନ କରୁଛୁ ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି ଯେ ମୋର ଓଡ଼ିଶା 4.5 କୋଟି ପରିବାର। ଆମେ ତାଙ୍କୁ ଆଜି ପଚାରିବା ଆସୁଛୁ, ଆମେ ଆପଣ ପରିବାର ଭିତରେ ଯାଉଛୁ ନା ଯାଉନୁ, ଏ କଥା ପଚାରିବୁ, ଗୁହାରି କରିବୁ। ଯଦି ଯାଉଛୁ ତାହେଲେ ଆମେ ନ୍ୟାୟ ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମେ ତ ସରକାରଙ୍କ ପ୍ରଣୀତ ନୀତିରେ ଆସିଛୁ, ସରକାର ଦପ୍ତରରେ କାମ କରୁଛୁ, ସରକାରଙ୍କ ପାଇଁ କାମ କରୁଛୁ। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକ ନମ୍ବର ହେଇଛନ୍ତି, ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମେ କରିଛୁ। ତାର କାରଣ ଯେ କି ଯେତେବେଳେ 19 କୋଭିଡ଼, ଯେଉଁ କୋଭିଡ଼ ଆରମ୍ଭ ହେଲା, ସେ ସମୟରେ ନୀତି ରହିଲା କ'ଣ ନା ପ୍ରତ୍ୟେକ ସରକାର ଦପ୍ତରରେ 10% ଲୋକ କାମ କରିବେ। ଆମେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ, ଗୋଟେ ଗୋଟେ ସେକ୍ଟରରେ, ଗୋଟେ ଗୋଟେ ରେଞ୍ଜରେ, ଗୋଟେ ଗୋଟେ ଅଫିସରେ ଜଣେ ଜଣେ ଡିଓ ଅଛନ୍ତି, ଜଣେ ଜଣେ ୱାଚର ଅଛନ୍ତି। ସେଠି ସେ 10% କେମିତି ଆସିବେ? ତାହେଲେ ଆମକୁ ସବୁଦିନ ଆସିବାକୁ ପଡ଼ିଲା, ସବୁଦିନ ଆମେ କାମ କଲୁ, କିନ୍ତୁ ଆମ ପାଇଁ କିଛି ନାହିଁ। ଆମ ପିଲାମାନେ ମଲେ, କିନ୍ତୁ ତାଙ୍କ ମାନଙ୍କ ପାଇଁ ସରକାରଙ୍କ ତରଫରୁ ଆହାପତି କେହି କହିଲେ ନାହିଁ କି ତାଙ୍କ ମାନଙ୍କ ପାଇଁ କିଛି କମ୍ପାନସେସନ୍ ମିଳିଲା ନାହିଁ। ତାର କାରଣ ଯଦି ଜଣେ ଡ୍ରାଇଭର ଭାଇମାନଙ୍କ ପାଇଁ ଯଦି ଗୋଟେ କମ୍ପାନସେସନ୍ ମିଳୁଛି, ଯଦି ସେମାନଙ୍କୁ ଯଦି ମୃତ୍ୟୁକାଳୀନ ମାନେ ଯେଉଁ ଇନ୍ସୁରାନ୍ସ ଦିଆଯାଉଛି, ତାହେଲେ ଆମମାନେ ସେଥିରୁ ମଧ୍ୟ ବଞ୍ଚିତ। ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଭାଇ ଓ ଭଉଣୀମାନେ ବାଘ ଆକ୍ରମଣରେ ମରୁଛନ୍ତି, ଭାଲୁ ଆକ୍ରମଣରେ ମରୁଛନ୍ତି, ହାତୀ ଆକ୍ରମଣରେ ମରୁଛନ୍ତି, ନିଆଁ ଲିଭଉ ଲିଭଉ କିଛି ଲୋକ ପୋଡ଼ି ଯାଉଛନ୍ତି। ସେମାନଙ୍କୁ ଟଙ୍କାଟେ କେହି ଦେବାର ନାହିଁ କି ଟଙ୍କାଟେ କି ସେମାନେ ମଲେ ତାଙ୍କ ପାଇଁ ତାଙ୍କ ଅଫିସର ଆହାପଦେ ମଧ୍ୟ କହିବାର ନାହିଁ। ତାର କାରଣ ହେଉଛି ଯେ କି ଯେଉଁ ଅଫିସର ରାଜ ଚାଲିଛି ବର୍ତ୍ତମାନ, ଏ ଯେଉଁ ଅଫିସର ରାଜ ପାଇଁ ଆଜି ଆମ ଓଡ଼ିଶାର ଯୁବ ସମାଜ, ଯୁବଗୋଷ୍ଠୀ, ମା ଭଉଣୀମାନେ ସବୁ ନିଷ୍ପେଷିତ କଳଙ୍କିତ ହେଉଛନ୍ତି।
ଏ ଆନ୍ଦୋଳନକୁ ଆସିଥିଲି। 4 ମାସରେ ଯେତେବେଳେ ଆନ୍ଦୋଳନ କରାହେଇଥିଲା, ଆମକୁ ସରକାର ମାସେ ଭିତରେ ହେଇଯିବ ବୋଲି ଦାବିପତ୍ର ଲେଖିକି ଦେଲେ। କିନ୍ତୁ ମାସେରୁ 4 ମାସ ହେଇଗଲାଣି, ଆମ ଦାବିପତ୍ର କିଛି ମାନେ ସେ ପୂରଣ କଲେନି। ନ କରିବାରେ ଜିଲ୍ଲା ସ୍ତରରେ ଆମେ ସବୁ ମାନେ ଇଏ କ'ଣ କି ମେମୋରାଣ୍ଡମ୍ ପତ୍ର ଦେଲୁ ଇଏକୁ, କ'ଣ କି ଆମର ଜିଲ୍ଲାପାଳକୁ। ଜିଲ୍ଲାପାଳକୁ ଦେଲା ପରେ ବି ଆମେ ତାଙ୍କୁ କହିଲୁ, ଆମେ ନବୀନ ନିବାସ ଘେରାଉ କରିବୁ। ଆମ 4 କୋଟି ସବୁ ଆଉଟସୋର୍ସିଂ ଭାଇ ଭଉଣୀମାନେ, ମୋ ପୁଅ ଝିଅମାନେ ସମସ୍ତେ ତାଙ୍କର ଛୁଆ ପିଲା ଲାଗି, ତାଙ୍କ ବାପା ମା ମାନଙ୍କ ଲାଗି ନିଜର ହକ୍ ଦାବି କରିବା ଲାଗି ଏଇଠିକୁ ଆସିଛନ୍ତି, ରାଜରାସ୍ତାରେ ଲଢ଼େଇ କରିବା ଲାଗି।
କିନ୍ତୁ ବାରମ୍ବାର ଆମେ ରାଲି କରୁଛୁ, ବାରମ୍ବାର ସରକାରଙ୍କୁ ଆମ ଦୁଃଖ ଜଣାଉଛୁ, କିନ୍ତୁ ସରକାର ଆମର କୌଣସି ଦୁଃଖ ହିଁ ଶୁଣୁନାହାନ୍ତି କି କୌଣସି ପ୍ରଶ୍ନର ଉତ୍ତର ହିଁ ଦେଉନାହାନ୍ତି। ସବୁବେଳେ ଚଲେଇଛନ୍ତି କଥା ଗୋଟେ ବାହାରୁଛି କ'ଣ ଆଉଟସୋର୍ସିଂ, ଆଉଟସୋର୍ସିଂ। ଆମେ କ'ଣ ଏତେ ଖରାପ ଲୋକ ଯେ ଆଉଟସୋର୍ସିଂ ହେଇକି ପୋଷ୍ଟିଂ ଦିଆଗଲା? ତାପରେ ଆମେ କୁହାହେଉଛୁ ତୁମର ଯେ କ୍ୱାଲିଫିକେସନ୍ ନାହିଁ, ତୁମେ ମାନେ ପାଠ ପଢ଼ିନ, ବିନା ପରୀକ୍ଷାରେ ଆସିଛ। ଯଦି ଆମେ ବିନା ପରୀକ୍ଷାରେ ଆସିଛ, ଯେତେବେଳେ ଆମକୁ ଦସ୍ତଖତ କରିକି ଯେତେବେଳେ ଚାକିରି ଦେଉଥିଲ, ସେତେବେଳେ ପଚାରିଲନି ତୁମେ ପାଠ ପଢ଼ିଛ କି ଟିପ ଦେଉଛ? ଆମେ ତ କହିଥାନ୍ତୁ ଆମେ ପାଠ ପଢ଼ିଛୁ କି ଟିପ ଦେଉଛୁ। ତା ବି ପଚାରିଲନି, ଆଉ ରଖିଲ ପଇସା ପତ୍ର ନେଇକି ପଛରେ ଆଗରେ କରିକି ଯାହା ରଖିଲ ରଖିଲ, ତମେ ଯାହା ଦରମା ଖାଇଲ। ତାପରେ ବି କହୁଛ ଯେ ନା ମହିଳା ମିଶନ ଶକ୍ତି, ମିଶନ ଶକ୍ତିର ମହିଳାମାନଙ୍କୁ ଦେଉଛନ୍ତି ଗର୍ଭବତୀ ପ୍ରସୂତିକାଳୀନ ଛୁଟି, କିନ୍ତୁ ଆମର ନାହିଁ। କାହିଁକିନା ଆମେ ଆଉଟସୋର୍ସିଂ। ମିଶନ ଶକ୍ତି ମହିଳାମାନେ 4ଟା ହାତରେ କାମ କରୁଛନ୍ତି, ଆମେ 2ଟା ହାତରେ କାମ କରୁଛେ। ଆମେ ଆଉ ତାଙ୍କ ପରେ ଆଉ 2ଟା ହାତ କ'ଣ ଆଣିପାରୁନେ। ହସ୍ପିଟାଲରେ ଯେଉଁ ଏଇ ଯେଉଁ 2 ତାରିଖ ଦିନ ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଲା, ରାତି ରାତି ପାହି ଯାଇଛି। ଆମେ ହେଲ୍ଥ ଡିପାର୍ଟମେଣ୍ଟର ସବୁ ଆମେ କାମ କରିକି ଆମ ଭାଇ ଭଉଣୀମାନେ ଆମେ ତାକୁ 1 ନମ୍ବର କରାହେଇଛି, କିନ୍ତୁ ଆମ ଦୁଃଖ ଆମ ପରିଶ୍ରମର କିଛି ମୂଲ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳୁନି। 2018ଠୁ ଚାଲିଛି ଆମର ଏ ଆନ୍ଦୋଳନ, ଆଜି ପର୍ଯ୍ୟନ୍ତ ସେ ଶୁଣିବାକୁ ନାରାଜ।
ମାସକୁ 6050 ଟଙ୍କା ଆସିଥିଲା, ଜଷ୍ଟ ଏବେ 8880 ଟଙ୍କା ଆସୁଛି ଦରମା। କିନ୍ତୁ ଓଡ଼ିଶା ସରକାର ଆଦର୍ଶ ବିଦ୍ୟାଳୟକୁ ନେଇକି ସବୁ ଜାଗାରେ ଏକ ନମ୍ବରରେ ଅଛନ୍ତି, କିନ୍ତୁ ଆଦର୍ଶ ବିଦ୍ୟାଳୟର ଏମ୍ପ୍ଲୟ ଅଛନ୍ତି, ଏମ୍ପ୍ଲୟ ପାଉଛନ୍ତି 8000 ଟଙ୍କା, ଟିଚର ପାଉଛନ୍ତି 50ରୁ 60 ହଜାର ଟଙ୍କା, ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଉଛନ୍ତି ସେମାନେ 8000 ଟଙ୍କା। 8000 ଟଙ୍କାରେ ଆମେ ନିଜସ୍ୱ ଖର୍ଚ୍ଚ ଉଠେଇ ପାରୁନି, ଆମେ ପିଲା ଛୁଆଙ୍କୁ ନେଇକି ଚଳିବି କେମିତି? ସେଥିପାଇଁ ଆଜି ଆମେ ପ୍ରତିବାର ଅଲ୍ ଓଡ଼ିଶା ଆଉଟସୋର୍ସିଂ ମହାସଂଘରେ ଆମେ ବି ସାମିଲ ଅଛୁ।
ପାଞ୍ଚ ପାଞ୍ଚ ଥର ସଚିବ କହୁଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆମେ 15 ଦିନରେ ବୁଝିବୁ, 8 ଦିନରେ ବୁଝିବୁ, ମାସକରେ ବୁଝିବୁ, କିନ୍ତୁ ଏଯାଏଁ ଆମ କିଛି ଦୁଃଖ ଶୁଣିଲେ ନାହିଁ। ଗୋଟେ ଦେଖନ୍ତୁ, ସିଆରପି ଏମ୍ବିକେ ସେମାନେ 1.5-2 ବର୍ଷ ଆସିକି ତାଙ୍କୁ ମେଟର୍ନିଟି ଲିଭ୍ ମିଳିବ, କିନ୍ତୁ ଆମର ନାହିଁ। ଗୋଟେ ସରକାରୀ କର୍ମଚାରୀଟେ ଯେତିକି କାମ କରୁଛି, ଆମେ ତାଠୁ ଅଧିକ ସମୟ ଦେଇକି ଅଧିକ କାମ କରୁଛୁ, କିନ୍ତୁ ସେତିକି ବି ଦରମା ନାହିଁ। ତାପରେ ଆମକୁ ମେଟର୍ନିଟି ଲିଭ୍ ନାହିଁ। କିଏ ମରିଗଲେ, ହଜିଗଲେ, ଛୁଟି ମାଗିଲେ ଛୁଟି ନାହିଁ। କ'ଣ ନା ତୁମେ ଆଉଟସୋର୍ସିଂ। କ'ଣ ପାଇଁ ଏ କ୍ରୀତଦାସ ପ୍ରଥା ସରକାର ରଖିଛନ୍ତି? ଆରେ ସେଇ ତ ଦରମା ଦଉଛନ୍ତି, କିନ୍ତୁ ତୃତୀୟ ପାର୍ଟି କ'ଣ ପାଇଁ, ତୃତୀୟ ପାର୍ଟି ମାଧ୍ୟମରେ କ'ଣ ପାଇଁ ଦଉଛନ୍ତି? ଡାଇରେକ୍ଟ ଆମକୁ ଦିଅନ୍ତୁ ପଇସା, କ'ଣ ପାଇଁ ତୃତୀୟ ପାର୍ଟି ମାଧ୍ୟମରେ ଦେବେ? ଆଉ ସହିବୁନି, ବହୁତ ହେଇଗଲା ସରକାରଙ୍କର। ଆମେ ଆଜି ହକ୍ ଆସିଛୁ, ଆଜି ହିଁ ନେଇକି ଯିବୁ। ଯେତେ ପର୍ଯ୍ୟନ୍ତ ଆମର କିଛି ଅର୍ଡର ନ ବାହାରିଛି, ଆମେ ଏଠୁ ଗୋଟେ ଇଞ୍ଚ ବି ଉଠିବୁ ନାହିଁ।
ସମସ୍ତ ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘର ଯେଉଁ ସଦସ୍ୟମାନେ ରହିଛନ୍ତି ବା କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ କହିବା କଥା ସରକାର ଯାହା ବି କାମ ଦେଉଛନ୍ତି ଆମେ ସବୁ କାମ କରୁଛୁ, କିନ୍ତୁ ସରକାର ଥାର୍ଡ ପାର୍ଟି ବ୍ୟବହାର କରୁଛନ୍ତି, ଯେଉଁଠିକି ସମାନ ଦରମା ମିଳୁଛି କିନ୍ତୁ ସେମାନଙ୍କ ପାଖକୁ ଆସିଲା ବେଳେ କଟିକି ଆସୁଛି। ଆଉ ଏଇ ପ୍ରଥା ଯୋଗୁଁ ସେମାନେ ସେମାନଙ୍କ ପରିବାର ମଧ୍ୟ ଚଳାଇ ପାରୁନାହାନ୍ତି, ସେମାନଙ୍କର ଯେଉଁ ଦାବି ରହିଛି ତାହା ପୂରଣ ହୋଇପାରୁନାହିଁ। ଆ ପୂର୍ବରୁ 4 ମାସ ତଳେ ମଧ୍ୟ ଆସିଥିଲେ, ମାସକର ସମୟ ଦେଇଥିଲେ ସରକାର, କିନ୍ତୁ ସେଇ ମାସ ପୁରିଗଲା, ହେଲେ ସେମାନଙ୍କର ଯାହା ବି ଦାବି ରହିଥିଲା ପୂରଣ ହେଲା ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ଆଜି 30ରୁ 40 ହଜାର ପ୍ରାୟ ପାଖାପାଖି 30ଟି ଜିଲ୍ଲାରୁ ସମସ୍ତ କର୍ମଚାରୀ ଏକତ୍ରିତ ହୋଇଛନ୍ତି, ଆନ୍ଦୋଳନକୁ ଜୋରଦାର କରୁଛନ୍ତି। ଆଗାମୀ ଦିନରେ ଯଦି ସରକାର ଏଇ ସେମାନଙ୍କର ଦାବିକୁ ପୂରଣ ନ କରନ୍ତି ତେବେ ସେମାନେ ପୁଣି ତୀବ୍ରତର ଆନ୍ଦୋଳନ କରିବେ। ଆଉ ଯେହେତୁ ଆଜି ଆସିଛନ୍ତି ସେମାନଙ୍କ ଦାବି ପୂରଣ କରିବେ ବୋଲି ସେମାନେ ଚେତାବନୀ ଦେଉଛନ୍ତି। ସରକାର ମାନିବେ ଯଦି ସେମାନେ ଘରକୁ ଯିବେ, ଯଦି ନ ମାନନ୍ତି ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି କହୁଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।